आज ही सब्सक्राइब करें और अपने पसंदीदा शोज का आनंद लें।
ଯଦି ଜାଣିଥାନ୍ତି ଏ ରୋଗ ବଂଶୁଙ୍କର ନୁହଁ, ଅଂଶୁଙ୍କର ଅଛି, ତାହେଲେ କେବେ ବି ମୁଁ ବାହା ବେଦୀରେ ବସି ବଂଶୁକୁ ବାହା ହେଇନଥାନ୍ତି। ବରଂ ବାହା ନ ହେଇ ବେଦୀ ଉପରେ ଉଠି ମୁଁ ଚାଲି ଯାଇଥାନ୍ତି। ତାହେଲେ ହୁଏତ ବଂଶୁଙ୍କୁ ମୁଁ ସେଦିନ ସିନ୍ଦୁର ପିନ୍ଧେଇ ପାରିନଥାନ୍ତି। କିନ୍ତୁ ଅଂଶୁଙ୍କ ପ୍ରତି ହେଇଥିବା ଅନ୍ୟାୟରେ ଗୋଟେ ଭାଗିଦାର ତ ହେଇନଥାନ୍ତି। ଏଇଟା ସତ, ମୁଁ ବଂଶୁଙ୍କୁ ଭଲ ପାଉଥିଲି ଆଉ ଏବେ ବି ମୁଁ ତାଙ୍କୁ ଭଲ ପାଉଛି ଆଉ ସାରା ଜୀବନ ମୁଁ ତାଙ୍କୁ ଭଲ ପାଇବି। କିନ୍ତୁ ମାମା, ମୁଁ ଏତେ ସ୍ୱାର୍ଥପର ନୁହଁ। ନିଜର ଭଲ ପାଇଁ ଅନ୍ୟ କାହା ମନରେ କଷ୍ଟ ଦେଲା ଭଳି ମୁଁ କିଛି ବି କରିବି।
ଜାଣିଛି ସମ୍ଭବ, ସବୁ କିଛି ଜାଣିଛି, କିନ୍ତୁ ଏବେ ତମ ବାହାଘର ହେଇସାରିଛି, ଅଂଶୁ ବି ଏବେ ତମ ସ୍ତ୍ରୀ। ଆଗରୁ ସେଥିପାଇଁ ତମକୁ ନେଇ ଅଂଶୁ ମନରେ ଯାହା ବି ଥାଉ ନା କାହିଁକି, ସେସବୁ ପାଇଁ ତମ ବୈବାହିକ ଜୀବନରେ କିଛି ଯେ ଅସୁବିଧା ହବ ସେଇଟା ମୁଁ କେବେ ବି ଚାହିଁବିନି। ତେଣୁ ଆଗକୁ କାଳେ ଏମିତି କିଛି ହବ ଭାବି ମୁଁ ସତରେ ବହୁତ ଚିନ୍ତାରେ ଅଛି।
ଆପଣ ଜମା ଚିନ୍ତା କରନ୍ତୁନି ମାମା, ମୋ ଉପରେ ବିଶ୍ୱାସ ରଖନ୍ତୁ ଆଉ ମୁଁ ଯାହା ବି କରୁଛି ମୋତେ କରିବାକୁ ଦିଅନ୍ତୁ। ଅଂଶୁଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିଦେଇପାରିଲେ ଆଟଲିଷ୍ଟ ମୋ ମନରେ ଯେଉଁ ବୋଝ ଅଛି ସେଇଟା ଟିକେ ହାଲକା ହେଇପାରିବ। ମୁଁ ଜାଣିଛି ଅଂଶୁ ଅନେକ ଥର ଏମିତି ଭୁଲ କରିଛନ୍ତି ଯେଉଁଟାକି କରିବା ଉଚିତ ନୁହଁ, କିନ୍ତୁ ସେଥିପାଇଁ ମୁଁ କେବଳ ତାଙ୍କୁ ଦାୟୀ ଦେବିନି, ବରଂ ମୁଁ କହିବି ଏଥିରେ ସମସ୍ତେ ଦାୟୀ। ଏ କଥାଟା ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଏଇ କଥାଟା ହିଁ ସତ। ଛୋଟ ମୁହଁରେ ବଡ଼ କଥା ମାମା, ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ବୋଲି ଆପଣ କେବେ ବି ଭାବିବେନି। ବାସ୍ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଆପଣଙ୍କର ଦୁଇ ଜଣ ଝିଅକୁ ସମାନ ଆଖିରେ ଦେଖିବା ଉଚିତ। ଆଉ ବଂଶୁ ଯାହା ବି କିଛି କହିଲେ ଆପଣ ବହୁତ ସହଜରେ ସେ କଥାକୁ ମାନି ନେଉଛନ୍ତି ଆଉ ତାଙ୍କର ମୁହଁ ଦେଖି ତାଙ୍କ ମନ କଥା ଆପଣ ବୁଝି ଯାଉଛନ୍ତି। ଆପଣ କେବେ ବି ଅଂଶୁକୁ ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି। ଯଦି ବି ସେ କିଛି ଭୁଲ କରୁଛନ୍ତି ତାର କାରଣ କ'ଣ, ତାଙ୍କ ମନରେ କ'ଣ ଅଛି, ସେଇଟା ତ ବୁଝିବା ଆପଣଙ୍କର ବହୁତ ଜରୁରୀ ନା। ଆଉ ବାକି ରହିଲା ମୋ କଥା, ଆଗରୁ ମୁଁ ସତଟା ଜାଣିନଥିଲି, କିନ୍ତୁ ଏବେ ଜାଣିସାରିଛି ଆଉ ସେଇଥିପାଇଁ ମୁଁ ସେୟା ହିଁ କରୁଛି ଯେଉଁଟା ମୋର କରିବା ଉଚିତ। ତେଣୁ ମାମା, ମୋତେ ସେଥିରେ ଆପଣ ବାଧା ଦିଅନ୍ତୁନି ପ୍ଲିଜ୍। ଆସିଛି।
ଆପଣ ଚାହା ଟିକେ ପିଇ ଦେଇକି ଯାଆନ୍ତୁ। ୟାଙ୍କର ପୁଣି କ'ଣ ହେଲା?